ଏଇଟା କେତେ ମସଲା?
50 ଟଙ୍କା କିଲୋ।
ମୋର ଏ ପେଣ୍ଠିଟା ବୋଧେ ନା?
ପୁରା ମିଠା ହବ ନା? ଖାସି।
ହଁ, ଏଇଟା ବରା ହେଇଯାଇଛି ନା? ଗୋଟା 2000 ଅଛି।
ଏଟା 300, ଏଟା 2000।
ନା, ଭିଡ଼ ଆହୁରି ବଢି ବଢି ଚାଲିଛି, ଯେତେ ଦିନ ହଉଛି ସେତେ ଭିଡ଼ ବଢି ଚାଲିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ ଲୋକ ସ୍ୱାଗତ। ସାଙ୍ଗମାନେ, ଆଜି ପୁଣି ଆପଣଙ୍କୁ ଗୋଟେ ନୂଆ ହାଟ ନେଇକି ଆସିଛି, ସେ ପୁଣି ଆମ ବାଲେଶ୍ୱରରେ। ତ ବାରିକପୁର ହାଟରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଛୁ, ସକାଳୁ ସକାଳୁ ବାରିକପୁର ହାଟ ହେଇ ମାତ୍ରେ ଭିଡ଼ ଦେଖିପାରୁଥିବେ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ମାତ୍ରାରେ ଭିଡ଼, କାହିଁକିନା ଏଇ ହାଟ ବସେ ଖାଲି ଶୁକ୍ରବାର ଆଉ ରବିବାର। ତ ସକାଳୁ ସକାଳୁ ଏଇ ହାଟ ହିଁ ହୁଏ। ତ ସକାଳୁ ସକାଳୁ ଏଇ 10ଟା ପାଖାପାଖିରେ ହାଟ ହିଁ ଉଠିଯାଏ, ପୂର୍ବରୁ ଷ୍ଟାର୍ଟ ହୁଏ ଆଉ 10ଟା ପାଖାପାଖିରୁ ସେ ହାଟ ଉଠିଯାଏ। ତ ସେଥିଲାଗି ଉଷୁଙ୍ଗା ବହୁତ ମାତ୍ରାରେ ଭିଡ଼, କାହିଁକିନା ଉଷୁଙ୍ଗା 8ଟା ପାଖାପାଖି ହେଲାଣି। ତ ସେଥିଲାଗି ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ରହିଛି। ତ ଏବେ ବର୍ତ୍ତମାନ ହାଟ ଭିତରକୁ ଯିବା, ହାଟ ଭିତରକୁ ଯାଇକି ଆପଣମାନଙ୍କୁ ଦେଖିବା କେମିତି କଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ହାଟ ଭିତରକୁ ଯିବା ଆମେ। ତ ବର୍ତ୍ତମାନ ସାଙ୍ଗମାନେ ଆସି ଆମେ ବସିଯାଇଛେ ହାଟ ପାଖରେ। ଦେଖିପାରୁଥିବେ, ଇଏ ହାଟର ମେନ୍ ଗେଟ୍ ରହିଲା। ତ ଇଏ ରହିଲା ହାଟର ମେନ୍ ଗେଟ୍ ରହିଲା। ତ ଆରାମସେ ଏଇଠି ଆପଣମାନେ ଗାଡ଼ିରେ ଆସିଥିବେ, ଯଦି ଏଇଠି ଗାଡ଼ି ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡରେ ଆପଣ ଗାଡ଼ି ରଖିଥିବେ, ପୁରା ସୁରକ୍ଷିତ ଗାଡ଼ି ରହିବ। ବର୍ତ୍ତମାନ ଚାଲନ୍ତୁ ହାଟ ଭିତରକୁ ଯାଇ ଦେଖିବା କଣ କଣ ଅଛି, କେତେ କଣ ରେଟ୍ ଅଛି, ସବୁ ଚାଲିବା ଚାଲନ୍ତୁ, ବୁଝିବା ଚାଲନ୍ତୁ। କେତେ ମାତ୍ରାରେ ଭିଡ଼ ଦେଖନ୍ତୁ, ସକାଳୁ ସକାଳୁ କେତେ ମାତ୍ରାରେ ଭିଡ଼ ରହିଛି। ସାଇଡ୍ ରହିଲା ଆମର ଫଳ ମାର୍କେଟ ରହିଗଲା, ଦେଖିପାରୁଥିବେ, ଇଏ ରହିଲା ଫଳ ମାର୍କେଟ ରହିଲା, ଏପଟ ଫଳ ରହିଲା। ତ ଏପଟ ରହିଲା ପରିବା ମାର୍କେଟ ରହିଲା। ତ ଦେଖନ୍ତୁ, ଇଏ ସବୁ ରହିଲା ଫଳ ମାର୍କେଟ, ଏପଟ ସବୁ ଫଳ ସବୁ ଲାଗିଛି, ତାପରେ ସବୁ ଡ୍ରେସ ଆଉ ଆମର ରହିଲା ପରିବା ମାର୍କେଟ। ତ ଚାଲୁ ସେପଟକୁ ଯାଇ ବୁଲିବା।
ଦେଶୀ ନା? ସବୁ ଦେଶୀ।
ଅଛି ଗୋଟା ଅଛି 300, ଗୋଟା ଅଛି ଗୋଟା 250, 200।
ଏଟା ସବୁ କୋଉଠି ନେଇକି ଆସିଛନ୍ତି ଆପଣ ବିକ୍ରି କରୁଛନ୍ତି? ଆନନ୍ଦପୁର।
ସାଙ୍ଗମାନେ ଦେଖନ୍ତୁ, ଏପଟ ସାଇଡ୍ ଆମର ସବୁ ଦେଶୀ କୁକୁଡ଼ା ରହିଗଲା। ଦେଖନ୍ତୁ, ସବୁ ଦେଶୀ କୁକୁଡ଼ା ଏପଟେ। ତ ଦେଶୀ କୁକୁଡ଼ା ରେଟ୍ କଣ ଆମର ପଚାରି ଯାଉଛି। ମଉସା, କୁକୁଡ଼ା କେତେ ଲେଖା ଗୋଟା? କିଲୋ ଦାରିଆ ନା ଏମିତି ଗୋଟା?
କିଲୋ ନୁହେଁ, ଗୋଟେ।
ଦେଖିବା, ଇଏ ସବୁ ଦେଶୀ କୁକୁଡ଼ା ରହିଲା ସାମରେ, ତ ଗୋଟା 300 ଲେଖା ରହିଛି।
ମୁଡ଼ିକି ତ ଛାଡୁଛୁ ନା କି?
ଦେଖିବା, ପୁରା ଦେଶୀ କନ୍ଦା ରହିଛି। ତ ଆପଣ ମାନେ ଏଠି ବି କୁକୁଡ଼ା, ଗୋଟା କୁକୁଡ଼ା ପାଇବାରେ ପୁରା କମ ଦାମରେ ଦେଖିବା। ତ ଆମର ଦେଖିବା ପୁରା ଫ୍ରେଶ ବନ୍ଧାକୋବି ଆସିଯାଇଛି। ଏ ହେଲା ବାଇଗଣ। ବନ୍ଧାକୋବି କେତେ ଲେଖା ଅଛି ମଉସା? 20 ଟଙ୍କା ଲେଖା। ଦେଖିବା, ପୁରା ଫ୍ରେଶ ବନ୍ଧା ପୁରା ଅଛି। ଏ ବାଇଗଣ ରହିଲା, ଇଏ ସିମଲା ଲଙ୍କା ରହିଲା। ବନ୍ଧା ରହୁଛି ଆମର 20 ଟଙ୍କା ଲେଖା ବନ୍ଧା ରହୁଛି। ତ ଏପଟେ ଯିବା ଚାଲନ୍ତୁ, ଇଏ ରହିଲା ପିଆଜ ରସୁଣ। ଏପଟ ସାଇଡରେ ଆମର ରହିଲା ଛେଳି ରହିଗଲା। ତ ଦେଖିବା।
କୋଉଠି ନେଇକି ଆସିଛନ୍ତି ଆପଣ? କୋଉଠୁ?
ବଡ ଗାଁରୁ।
ଏଟା କୋଉ ପଟେ ସେଟା? ଏଇଠି ପାଖର। ଆଚ୍ଛା।
ମାନେ ଏ କେମିତି ରେଟ୍ ଟା କେମିତି ଅଛି? ଏଟା ଗୋଟା ଦାରିଆ ନା ଓଜନ? ଗୋଟା ଦାରିଆ।
ଦଉଛ ନା ଓଜନ ଦାରିଆ?
କେତେ କଣ ରହିଛି? ଏ ପେଣ୍ଠିଟା ବୋଧେ ନା?
ଖାସି।
ହଁ, ଏଇଟା ବରା ହେଇଯାଇଛି ନା? ଗୋଟା 2000 ଅଛି।
ଏଟା ଅଛି 2500, ଏଟା 2000।
ଆରାମସେ ନେଇକି ଆପଣ ଘର ବି ପାଳି ପାରିବେ। ଦେଖିପାରୁଥିବେ, ଇଏ ରହିଛି 2500 ରହିଛି, ଇଏ ରହିଛି 2000 ଟଙ୍କା। ତ ଗୋଟା ସେଲ୍ ହଉଛି। ତ ଏପଟେ ରହିଲା ଆମର, ଦେଖିପାରୁଥିବେ, ଏପଟେ ବି ରହିଛି।
ଆପଣ କଣ ଖାସି ନା ପେଣ୍ଠି?
ତ ଏପଟେ ବି ରହିଲା ଆମର। ମାତ୍ର ଆହୁରି ଭିଡ଼ ବଢିଗଲାଣି, ମାନେ ଭିଡ଼ ଆହୁରି ବଢି ବଢି ଚାଲିଛି, ଯେତେ ଦିନ ହଉଛି ସେତେ ଭିଡ଼ ବଢି ଚାଲିଛି। ଗୟା କୋଳି ତ ବର୍ତ୍ତମାନ ଆମ ଗୟା କୋଳି ଟେଷ୍ଟ ହଉଛି, ଦେଖିପାରୁଥିବେ। କେତେ?
ବାରିକପୁର ହାଟ ଆସছে, ଦେଖିପାରୁଥିବେ। ଇଏ ଆମେ ନେଲେ ଗୟାକୁଳି, ଏବେ ଟେଷ୍ଟ କରିବା ଆଉ ଦେଖିବା ଏମିତିଆ ଟେଷ୍ଟ କେମିତି ରହିଛି।
ଚିନୁଏ ନେବ ନା?
ମୁଁ ବେଦା କେତେ ଗଲା?
160 ଟଙ୍କା, 120 ଟଙ୍କା।
ଆଉ ଅଙ୍ଗୁର ସପେଟା?
ଅଙ୍ଗୁର 120, ସପେଟା 100।
ଗୟାକୁଳି?
ଗୟାକୁଳି 60 ଟଙ୍କା।
ଏଇଟା କେତେ ମସଲା?
50 ଟଙ୍କା କିଲୋ।
ମୋର ମିଠା।
ପୁରା ମିଠା ହବ ନା? ପେଡ଼ା କେତେ ପେଡ଼ା?
ପେଡ଼ା 120 ଟଙ୍କା।
ମଉସା, ଏଇଟା ଅଧ କିଲୋ ଦେଇଦିଅ। ତ ମଉସା ଆମେ ଗୟା କୋଳି ଖାଇଲେ ବହୁତ ମିଠା ଥିଲା, ତ ସେଥିପାଇଁ ଆମେ ଆକୁ ଅଧ କିଲୋ। ଏଇଟା ନେବା।
ନେଇକି ଯିବା ଘରକୁ ଆଉ।
ଭଲ ହବ ନା ମଉସା? ତ ମଉସା କହୁଛନ୍ତି ଏଇଟା ନେଲେ ଭଲ ହବ।
କୋଉଠୁ ନବୁ?
କେତେ ଟଙ୍କା ମଉସା ଏଇଟା? 50 ଟଙ୍କା। ଏଟା କିଲୋ ଅଛି? ମଉସା କହୁଛନ୍ତି ଏଇଟା ଭଲ ହବ।
120 ଟଙ୍କା।
ନେ।
ଏଇ ନେ ମଉସା, ଏଟା ଦିଅ।
ତ ମଉସା ପାଖରୁ ଗୟା କୋଳି ନେଲେ କିଲେ। ଏଇଟା ଗୋଟେ ନଉଛେ। ଏଇଟା କେତେ ଅଛି କହିଲେ ଭାଇ? ଏଇଟା ଲୁଣି ନା?
ଦିଅ, ଏଇଟା ଗୋଟେ ଦିଅ।
ଏଇଟା କେତେ ଟଙ୍କା? 25 ଟଙ୍କା ନା?
20।
ତ ଇଏ ରହୁଛି ଆମର 20, ସେ ରହୁଛି ଆମର 30। ତ ଏଇଠୁ ଆମେ ଗୋଟେ ପ୍ୟାକେଟ୍ ନେଲୁ 25 ଟଙ୍କା ଦେଇକି, 10 ଟଙ୍କା ପ୍ୟାକେଟ୍। ଇଏ ବିସ୍କେଟ୍ ହେଉଛି ଆପଣଙ୍କ 10 ଟଙ୍କା।
ଏଇଟା ଦୁଇଟା ନେଇଛି।
ଧର ଗୋଟେ ଖାଇବା, ଧର ଗୋଟେ ଖାଇବା।
ଖାଉନୁ, 45 ହେଲା।
କେତେ ଅଛି? 20 ନା 10 ଟଙ୍କା?
10 ଟଙ୍କା।
ଆଜ୍ଞା, ଟାଣ ଟାଣ ଅଛି ମଉସା।
ବାରିକପୁର ହାଟରେ ବିଲାତି ମାତ୍ର 10 ଟଙ୍କା କିଲୋ।
ତ ବିଲାତି ବାଛି ନେବା ବର୍ତ୍ତମାନ।
10 ଟଙ୍କା କିଲୋ ଆମେ ବିଲାତି।
ବନ୍ଧା କେତେ ଲେଖା ଅଛି ମଉସା? ବନ୍ଧା 30 ଟଙ୍କା।
ମୋର ହେଲା ପ୍ରାୟ ଇଏ ତମର 20, ଇଏ 50।
ଅଧିକ ଦେଇଦିଅ, 30 ଟଙ୍କା କରିଦିଅ, 25 ଟଙ୍କା, 30 ଟଙ୍କା କରିଦିଅ।